ରମେଶ ମହାନ୍ତି, ସଭାପତି, ବିଜୁ ଜନତା ଦଳ, ପାରାଦୀପ ଗ୍ରାମ ପଞ୍ଚାୟତ।
କଣ ହେଇଛି ଆଜି ସାମ୍ବାଦିକ?
ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଇକି ଯେ ବିଗତ 2 ବର୍ଷ ହେଲାଣି ଏଠି ଦଳର ସମ୍ପୂର୍ଣ୍ଣ ଭାବରେ ସଂଗଠନ ଦୁର୍ବଳ ହେଇଗଲାଣି। ନା ନେତା ଅଛନ୍ତି, ନା କୌଣସି ନେତୃତ୍ୱ ଅଛି। ଏ ବାବଦରେ ପୂର୍ବତନ MLA Sambit Raut ଯୋଗାଯୋଗ କଲୁ, ସେ ଆମ ଫୋନ୍ ଉଠେଇଲେ ନାହିଁ। ତାଙ୍କ ବାସଭବନ ଗଲୁ, ସେ ଆମକୁ ଦେଖାଦେଲେ ନାହିଁ। ଥରକୁ 5 ଥର ଗଲୁ, ନିରାଶ ହେଇ ଫେରିଲା ପରେ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିକି ଭେଟିବାକୁ ଚେଷ୍ଟା କଲୁ, ସେ ପର୍ଯ୍ୟନ୍ତ ଭେଟି ପାରିଲୁ ନାହିଁ। ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, ସେ ଯୋଗାଯୋଗ ହେଇପାରିଲା ନାହିଁ। ବହୁତ ସମୟ ଅପେକ୍ଷା କଲୁ, କୌଣସି ନେତୃତ୍ୱ ଆସିବେ, ଆମକୁ ଆଶ୍ୱାସନା ଦେବେ, ସଂଗଠନ କେମିତି ସୁଦୃଢ଼ ହେବ ସେ ବାବଦରେ ଆଲୋଚନା କରିବେ, କେହି ଆସିଲେ ନାହିଁ। ବହୁତ ଦିନ ଅପେକ୍ଷା କରି କରି ଆମର କର୍ମୀମାନେ, ସହଯୋଗୀମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ସମସ୍ତେ ନିଷ୍ପତ୍ତି ନେଲୁ, ଯଦି ଆମର ଦଳରେ କୌଣସି ଆବଶ୍ୟକ ନାହିଁ ତାହେଲେ ଆମେ ଦଳ ଛାଡ଼ିଦେବୁ। ତେଣୁ ସମସ୍ତଙ୍କ ସହିତ ଆଲୋଚନା କରି ଆଜି ଦୁଃଖର ସହିତ ଏ ଦଳ ଆମେ ଛାଡ଼ୁଛୁ।
ତ କାହା ଚିଠି ଏ ବାବଦରେ କାହାକୁ କଣ ଚିଠି ଫିଟି ଦେଇଛନ୍ତି?
ଆମେ କରିଛୁ, ଆମର ଜିଲ୍ଲା ସଭାପତିଙ୍କୁ କରିଛୁ, ଚିଠି ଅଛି, ଚିଠି କପି ଅଛି ମୋ ପାଖରେ। ପ୍ରଶାନ୍ତ ମୁଦୁଲି ଜିଲ୍ଲା ସଭାପତିଙ୍କୁ କରିଛୁ।
ଆଉ କାହାକୁ
ନାଇଁ ନା, ଜିଲ୍ଲା ସଭାପତିଙ୍କୁ କରିଛୁ।
ଆଉ କାହାକୁ
ଆଉ
ଆଗାମୀ ପଦକ୍ଷେପ କ'ଣ ରହିବ?
ନାଇଁ, ସେ ବାବଦରେ ଆମ କର୍ମୀମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ଯୁବବନ୍ଧୁମାନେ ଅଛନ୍ତି, ମାଆମାନେ ଅଛନ୍ତି, ସମସ୍ତେ ବସିବୁ। ସେମାନେ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ଆମେ ଚିନ୍ତା କରିବୁ।
ସରକାର ବର୍ତ୍ତମାନ ବିଜେପି ଅଛି, ସେ ଦିଗରେ ଚିନ୍ତା କରୁଛନ୍ତି କି ବିଜେପି?
ନାଇଁ, ସେ ବାବଦରେ ଆମେ କୌଣସି ଚିନ୍ତା କରିନୁ। ଆମର ସମସ୍ତେ ପଢ଼ା ମୁରବୀମାନେ ବସିବେ, ଯୁବବନ୍ଧୁମାନେ ବସିବେ, ମାଆମାନେ ବସିବେ, ସାଥୀମାନେ ବସିବେ, ସମସ୍ତେ ବସି ନିଷ୍ପତ୍ତି ନେବେ ଆମେ ଆଗକୁ କ'ଣ କରିବୁ। ସେ
ଆପଣଙ୍କୁ ଦଳରେ ଅଣଦେଖା କରାଯାଉଥିଲା ନା?
ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଥିଲା। ଯେତେବେଳେ ସମ୍ବିତ ରାଉତରାୟ MLA ଥିଲେ, ସେ ଆମ ଫୋନ୍ କେବେ ଉଠାନ୍ତି ନାହିଁ ଏବଂ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁଲେ ସେ ଯୋଗାଯୋଗ ହେଇପାରେନି। ବାଧ୍ୟ ହେଇକରି ଯେଉଁ କର୍ମୀମାନଙ୍କର ଯେଉଁଠି ଅସୁବିଧା ପଡ଼ିବ, ଆମେ ତାଙ୍କୁ ବାସଭବନ ଗଲେ ସେ ଦେଖା ଦିଅନ୍ତି ନାହିଁ। ତେବେଠାରୁ ଆମର ଦଳ ଭିତରେ ଗୋଟେ ଅସନ୍ତୋଷ ଥିଲା। ଯେହେତୁ ଦଳକୁ ଆମେ ଭଲ ପାଇଥିଲୁ, ଆମେ ଭାବିଲୁ ଆଗକୁ ବୋଧେ ସୁଧୁରିଯିବ, ନେତୃତ୍ୱ ପରିବର୍ତ୍ତନ ହେବ। କିଛି ହେଲା ନାହିଁ। ବହୁତ ଦିନ ଅପେକ୍ଷା କଲୁ, ତାଙ୍କ ସହିତ ଯୋଗାଯୋଗ ହେଇପାରିଲା ନାହିଁ କି ସେ ଆମକୁ ଦେଖାଦେଲେ ନାହିଁ। ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେଲୁ।
କେତେ କେତେ ଲୋକ ଆଜି ଛାଡ଼ିବେ? କୋଉ କୋଉ ୱାର୍ଡର ଲୋକ ଛାଡ଼ିବେ?
ବର୍ତ୍ତମାନ 11 12ର ସମ୍ପୂର୍ଣ୍ଣ ଲୋକ ଦଳ ଛାଡ଼ୁଛନ୍ତି।
ଯଦି ପୁଣି ନେତୃତ୍ୱ ଆପଣଙ୍କ ପାଖରେ ଆସି ପହଞ୍ଚନ୍ତି କିମ୍ବା ବୁଝାସୁଝା କରନ୍ତି ସେ ଦିଗରେ?
ନାଇଁ, ଆମେ ଆଉ ସେ ବାବଦରେ ଆଲୋଚନା କରିବୁ ନାହିଁ, ଯେହେତୁ ଆମେ ବହୁତ ଚିନ୍ତା କରିକି ଆଜି ଦଳ ଛାଡ଼ୁଛୁ।
ନୂଆ ନେତୃତ୍ୱ ଯଦି ମନେକର କିଏ ନିଅନ୍ତି, ଆପଣଙ୍କୁ କିଛି ଯୋଗାଯୋଗ ରଖିବେ?
ନାଇଁ, ଦେଖନ୍ତୁ, ବହୁତ ଦିନ ଅପେକ୍ଷା କଲା, ଆମ କର୍ମୀମାନେ ଯେତେବେଳେ ହଇରାଣ ହେଲେ, ତାଙ୍କୁ କୌଣସି ସାହାଯ୍ୟ ସହଯୋଗ କରିପାରିଲୁ ନାହିଁ। ବାଧ୍ୟ ହେଇ ତାଙ୍କ ସହିତ ଆଲୋଚନା କରି ଆଜି ନିଷ୍ପତ୍ତି ନେଉଛୁ, ଆଉ ଦଳକୁ ଫେରିବାର ନାହିଁ।
ଆପଣ ଦଳ ଛାଡ଼ିବା ପାଇଁ ଯୋଉ ଲେଟର ଦେଇଛନ୍ତି, ଆଉ ଲେଟର ଦେଲା ପରେ ଆପଣଙ୍କର ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଆପଣ କିଏ ଯୋଗାଯୋଗ କରିଛନ୍ତି ନା?
ନାଇଁ, କେହି ଯୋଗାଯୋଗ କରିନାହାନ୍ତି।